ବାଜିବଲୋ ସାହାନାଇ ବହୁତ ସୁନ୍ଦର ଓଡ଼ିଆ ମୁଭିଟେ। ଆଣ୍ଡ 4 ବର୍ଷ ହେଲା ଯେଉଁ କହିବା କଥା ନୁହଁ କହୁଛି, କୋଭିଡ଼ ପୂର୍ବରୁ ହେଇଥିଲା। ଆଣ୍ଡ ଏତେ ସୁନ୍ଦର ମୁଭି ଯେ ମୋର ଆରମ୍ଭରୁ ବାଜି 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 ଏତେ ସୁନ୍ଦର ମୁଡ଼ଟା ବାଜିଲା ଭଳିଆ ହେଇଯିବ ତ ସିନେମା ଦେଖିବାକୁ ଭଲ ଲାଗିବ। ପୁରା କଲରଫୁଲ୍ ଆଣ୍ଡ ପାରିବାରିକ। ଆମର ଯେମିତି ଗୋଟେ ପରିବାରରେ ସମସ୍ତେ ଭାଇ ଭଉଣୀ ଦାଦା ଖୁଡ଼ି ସମସ୍ତେ ମିଶି ଗୋଟେ ବାହାଘର ହୁଏ, ଘର ଭିତରେ ଜଏଣ୍ଟ ପରିବାର ଯେଉଁ ଏ ଫିଲ୍ମଟା ହେଉଛି ସେ ଗୋଟେ ଜଏଣ୍ଟ ପରିବାରକୁ ନେଇକି। ତା ଭିତରେ କିନ୍ତୁ କଷ୍ଟ ଅଛି, ହସ ବି ଅଛି, ଗୋଟେ ପାଇବାର ଗୋଟେ ଇଚ୍ଛା, ଗୋଟେ ଜିଦ୍ଦି ବି ଅଛି, ବହୁତ କିଛି ଜିନିଷରେ ମିଶିକି ଅଛି। ଆଉ ବହୁତ ଭଲ ଭଲ କଳାକାରମାନେ ଏଇ ସିନେମାରେ ଅଛନ୍ତି। ଆଣ୍ଡ ପ୍ରଡ୍ୟୁସର ଡୋଗରିଆ ସାର୍ ପାର ପର୍ଯ୍ୟନ୍ତ ଯେତିକି ପାଇଛନ୍ତି ଖର୍ଚ୍ଚ କରିକି ଫିଲ୍ମକୁ ସୁନ୍ଦର କରିବାକୁ ଚେଷ୍ଟା ବି କରିଛନ୍ତି। ଅମ୍ଲାନ ବି ଅଛନ୍ତି, ସମ୍ବିତ ବି ଅଛନ୍ତି, ଝିଲିକ ବି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଆ ଦେହରେ ରାଇ ଭାଇ ଅଛନ୍ତି ଯିଏ ଆମକୁ ଛାଡ଼ିକି ପଳେଇଛନ୍ତି, ଆଶୁ ଭାଇ ଅଛନ୍ତି, ଭୂପତି ଭାଇ ଅଛନ୍ତି, ମାନେ ଜୟ ଭାଇ ବି ଅଛନ୍ତି ଆ ଦେହରେ। ମାନେ କହିଲେ ଲମ୍ବା ହେଇଯାଉଛି, ଏତେ କଳାକାର ଆ ଭିତରେ ଅଛନ୍ତି। କହିଲି ନା, ଗୋଟେ ବହୁତ ବଡ଼ ଜଏଣ୍ଟ ପରିବାର ଯେଉଁ, ସେଇ ପରିବାରକୁ ନେଇ କାହାଣୀଟା। ନାଁଟା ଯେତିକି ସୁନ୍ଦର ଫିଲ୍ମଟା ସେତିକି ସୁନ୍ଦର। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ଓଡ଼ିଆ ଫିଲ୍ମ ଏମିତି ଭଲ ହେଲାଣି, ଏ ଫିଲ୍ମଟା ସେମିତି ବହୁତ ସୁନ୍ଦର ହେଇଛି। ଆପଣ ଆସିକି ସମସ୍ତେ ହଲ୍ରେ ବସି ପୁରା ଏଣ୍ଟରଟେନମେଣ୍ଟ କରିପାରିବେ ଆପଣଙ୍କ ପରିବାରକୁ ନେଇ। ସମସ୍ତଙ୍କର ଅପେକ୍ଷା ଅଛି ଯେ ସତରେ ସେ ସାହାନାଇଟା ବାଜିବ ତ, ସେଇ ସାହାନାଇଟା ବାଜିବ ତ, ସମସ୍ତଙ୍କର ଅପେକ୍ଷା। କହିଲି ନା, ଏଥିରେ ଦୁଃଖ ବି ଅଛି। ଏଇ ଦୁଃଖରେ ସମସ୍ତେ ଅପେକ୍ଷା କରୁଛନ୍ତି ସତରେ କ'ଣ ଝିଅ ଭଲ ହେବ, ସତରେ ତାର ସାହାନାଇ ବାଜିବ। ସେଇଥିପାଇଁ ଫିଲ୍ମଟା ଦିଆହେଇଛି ବାଜିବଲୋ ସାହାନାଇ।